ଗାଡ଼କଣ ବିଶ୍ୱଭାରତୀ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଏକ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ପୂଜା କମିଟିର ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଯୋଗ ଦେଇଥିଲେ। ଏହି ଅବସରରେ ଓଏଏସ୍ ପରୀକ୍ଷାରେ 30 ନମ୍ବର ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଡମଣା ଗ୍ରାମର ସୁଶ୍ରୀ ଅନୁପମା ସାହୁଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ବିଶିଷ୍ଟ ସମାଜସେବୀ, ଡାକ୍ତର, ଇଞ୍ଜିନିୟର ଓ 100 ବର୍ଷ ବୟସରେ ପଦାର୍ପଣ କରିଥିବା ବୃଦ୍ଧ ବ୍ୟକ୍ତିମାନଙ୍କୁ ଉକ୍ତ ସଭାରେ ପୁଷ୍ପଗୁଚ୍ଛ, ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା।
ଆପଣଙ୍କର ନିଷ୍ଠାପର କାର୍ଯ୍ୟଶୈଳୀ ପାଇଁ ଆମ ଅଞ୍ଚଳରେ ଆମ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣଙ୍କର ପ୍ରତିଭାର ପ୍ରଶସ୍ତିରେ ଶତମୁଖ ହୋଇ ଉକ୍ତ ଅନୁଷ୍ଠାନ ଏହି ଅବସରରେ ଆପଣଙ୍କୁ ସମ୍ବର୍ଦ୍ଧିତ କରିବ। ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ତଥା ସେମାନଙ୍କର ସୁଖ ଦୁଃଖରେ ସାମିଲ ହେବା ଆପଣଙ୍କର ନୀତିଦିନର କାର୍ଯ୍ୟ। ଏଥିପାଇଁ ଆପଣଙ୍କୁ ଉତ୍ତର ଭୁବନେଶ୍ୱର 108 ଆମ୍ବୁଲାନ୍ସ ବୋଲି ଅଭିହିତ କରିଥାନ୍ତି। ଜନସାଧାରଣଙ୍କ ଅଭାବ ଅସୁବିଧାକୁ ଲୋକଲୋଚନକୁ ଆଣିବା ପାଇଁ ଆପଣଙ୍କ ସମ୍ବାଦ ସଂସ୍ଥା ଜ୍ୟୋତିପ୍ରଭାର ମୁଖ୍ୟ ସମ୍ପାଦକ ହିସାବରେ ସରକାରଙ୍କୁ ଅବଗତ କରିବା ଆପଣଙ୍କର ମୁଖ୍ୟ ଲକ୍ଷ୍ୟ। ଆମ ଅଞ୍ଚଳରେ ନିଜର କର୍ମମୟ ଜୀବନକୁ ସମର୍ପିତ କରି ଜଣେ ମେଳାପି, ମିଷ୍ଟଭାଷୀ, ଦାୟିତ୍ୱ ସମ୍ପନ୍ନ, ନିଷ୍ଠାପର ସମାଜସେବୀ ରୂପେ ଆପଣ ଏକ ନିଜସ୍ୱ ପରିଚୟ ସୃଷ୍ଟି କରିପାରିଛନ୍ତି। ଆପଣଙ୍କର ପ୍ରତିଭାର ପ୍ରଶସ୍ତିରେ ଶତମୁଖ ହୋଇ ଉକ୍ତ ଅନୁଷ୍ଠାନ ଏହି ଅବସରରେ ଆପଣଙ୍କୁ ସମ୍ବର୍ଦ୍ଧିତ କରିବାର ସୁଯୋଗ ଲାଭ କରି ଗୌରବାନ୍ୱିତ। ଧନ୍ୟବାଦ। ଶ୍ରୀଯୁକ୍ତ ଅଭୟ କୁମାର ବଡ଼ଜା, ଦିବ୍ୟାଙ୍ଗ ବ୍ୟକ୍ତି, ଗୃହହୀନ ଭିକ୍ଷୁକ ଏବଂ ଅନାଥ ଶିଶୁ ତଥା ଗରିବ କର୍କଟ ରୋଗୀଙ୍କୁ ସାହାଯ୍ୟ ଓ ସେମାନଙ୍କୁ ଥଇଥାନ କରିବା କାର୍ଯ୍ୟ ଅତ୍ୟନ୍ତ। ଧନ୍ୟବାଦ। ସମ୍ମାନୀୟ ଶ୍ରୀଯୁକ୍ତ ଜନକ ସାହୁ, ଗାଡ଼କଣ, ଦିବ୍ୟ ବାରେଣେଶ୍ୱ ସପ୍ତମ ଶୁଭାଭିନନ୍ଦନ। ଆପଣ କେନ୍ଦ୍ର ସରକାର ଅଧୀନରେ ନିଜର କର୍ମମୟ ଜୀବନ ଆରମ୍ଭ।
ଆଜି ଆମର ଗାଡ଼କଣ ଗ୍ରାମରେ ଅନୁଷ୍ଠିତ ହୋଇଥିଲା ପ୍ରତିଭା ସମ୍ମାନ ଆୱାର୍ଡ, ଯେଉଁଥିରେ କି ସମସ୍ତେ ଯେଉଁମାନେ ସବୁ ନିଜ ନିଜ ଫିଲ୍ଡରେ ଭଲ ପ୍ରତିଭା ଦେଖାଇଛନ୍ତି ସେମାନଙ୍କୁ ଏବଂ ତା ସହିତ ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ସମସ୍ତଙ୍କୁ ଆଜି ସମର୍ପିତ କରାଯାଇଛି। ଏକ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ଯେଉଁଥିରେ କି ଆଜି ଗାଡ଼କଣ ଗ୍ରାମର ସମସ୍ତ ମୁରବୀମାନେ ଆଜି ଏଥିରେ ନିଜେ ଇନଭଲ୍ଭ ହେଇକି ଏ କାର୍ଯ୍ୟକ୍ରମକୁ କରିଛନ୍ତି। ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଏ ବର୍ଷ ସମସ୍ତେ କରୋନା ମୁକ୍ତ ହୁଅନ୍ତୁ।
ଦୀର୍ଘ 27 ବର୍ଷ ତଳେ ଏଇ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥିଲା, ଯେଉଁଥିରେ କି ମୁଁ ଦୀର୍ଘକାଳ ଧରି ସେଥିରେ କର୍ମକର୍ତ୍ତା ରହିଥିଲି ଏବଂ ସେଇ ଜିନିଷଟାର ଉଜ୍ଜୀବିତ କରିବା ପାଇଁ ମୋର ଦିନେ ମନସ୍ଥ କଲି ଯେ ଖାଲି ଏଇ ପୂଜା ଏବଂ ଯାଇକରି ତାର ଯାଇକରି ପ୍ରସେସନ୍ ଏଥିରେ ସୀମିତ ରହିଲେ ଚଳିବ ନାହିଁ। ତେଣୁକରି କିଛି ଲୁକାୟିତ ଯେଉଁ ଆମର ଆଧ୍ୟାତ୍ମିକ ଲୋକ ଏବଂ ଯେଉଁମାନେ ପ୍ରତିଭାବାନ ଲୋକ, ସେମାନେ ଲୋକଲୋଚନକୁ ଆସୁନଥିବାରୁ ମୁଁ ଦିନେ ଚିନ୍ତା କଲି ତିନୋଟି ବିଷୟରେ। ଏକରେ ହେଲା ଭାଇଚାରା, ଦୁଇରେ ହେଲା ପ୍ରତିଭାର ଯାଇକରି ଉନ୍ମୋଚନ, ତୃତୀୟ ହେଲା ଯାଇକରି କମ୍ପିଟିସନ୍ ମାନେ ଆସ୍ପିରେସନ୍, କେମିତି ପ୍ରତିଯୋଗିତାମୂଳକ। ଭାଇଚାରା ହେଲା ମୁଁ ବିଭିନ୍ନ ଗ୍ରାମରୁ ସମସ୍ତଙ୍କୁ ଡାକିକିରି ଏଠି ଏକତ୍ରିତ କରିଛି, ସେମାନଙ୍କୁ ପ୍ରେରଣା ଦେଇଛି। ଭବିଷ୍ୟତରେ ଆହୁରି ଅନ୍ୟ ଜାଗାରେ ଏହି ପ୍ରକାର କରାଗଲେ ସେମାନେ ଆହୁରି କିଛି ଗାଁର ଲୋକ ଏକତ୍ରିତ ହେଇ ଭାଇଚାରା ସୃଷ୍ଟି କରିବେ। ଦ୍ୱିତୀୟ ହେଲା ଯାଇକରି ପ୍ରତିଭା। ଆମେ ଯେମିତି ବର୍ତ୍ତମାନ 30-35 ଲୋକଙ୍କୁ ପ୍ରତିଭା ଖୋଜି ଖୋଜି ସେମାନଙ୍କୁ କିଛି ପ୍ରତିଭା ଅଛି ବୋଲି ତାଙ୍କୁ ଯାଇକରି ଉଦ୍ବୋଧନ ଦେଲୁ ବା ତାଙ୍କୁ ଯାଇକରି ଏଠି ସମ୍ମାନିତ କଲୁ, ସେମିତି ଯେଉଁମାନେ ଏଠି ନ ପାଇଲେ ସେମାନେ ତାଙ୍କ ଭିତରେ ପ୍ରତିଯୋଗିତା କରିବେ, ଯାହାହେଲେ ଆମର କିଛି ଗୁଣ ଏମିତି ବାହାରକୁ ଆସିଲେ ଆମେ ବି ଏମିତି ସବୁ ମଞ୍ଚରେ ଆମେ ବି ଯାଇକରି ସମ୍ମାନିତ ହେବୁ। ଏଇ ଉପଲକ୍ଷେ ଏସବୁ ଜିନିଷର ମୁଁ ଆୟୋଜନ କରିଛି ମାଙ୍କ ପାଖରେ। ଧନ୍ୟବାଦ।
ଆପଣ ମୋର ସମସ୍ତଙ୍କର ନମସ୍କାର। ମୁଁ 9 ନମ୍ବର ୱାର୍ଡ଼ କର୍ପୋରେଟର। ଆଜି ଗଜଲକ୍ଷ୍ମୀ ପୂଜାରେ ବହୁତ ମୁଁ ଖୁସି। ଏମିତି ଭଗବାନ କରନ୍ତୁ, ଏଇ ଖୁସିଟା ସୁଖମୟ ହଉ, ମଙ୍ଗଳମୟ ହଉ। ମୋ 9 ନମ୍ବର ୱାର୍ଡ଼କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଏତିକି କହି।
ଆଜି ଗଜଲକ୍ଷ୍ମୀ ପୂଜାରେ ଏ ଯେଉଁ ପ୍ରତିଭା ସମ୍ମାନ ଏ ଉତ୍ତର ଭୁବନେଶ୍ୱରର ଯେଉଁ ପ୍ରଥମ କରି କରାଯାଇଛି, ଆର ଯେଉଁ ମୁଖ୍ୟ କାର୍ଯ୍ୟନିର୍ବାହୀ ନା ଏଇଟା କାଟି ଆଉଥରେ କରିବା। ଗାଡ଼କଣ ଏ ଯେଉଁ ଲକ୍ଷ୍ମୀ ପୂଜା କମିଟି ଆଜି ଯେଉଁ ପ୍ରତିଭା ସମ୍ମାନ ରଖିଛି, ଉତ୍ତର ଭୁବନେଶ୍ୱର ଖାଲି ଗାଡ଼କଣର ନୁହଁ, ଉତ୍ତର ଭୁବନେଶ୍ୱରର କଣେ ଅନୁକୋଣେ ଯେଉଁ ପ୍ରତିଭାମାନେ ଲୁଚିକି ଅଛନ୍ତି, ତାକୁ ଏଇ ଯେଉଁ ପ୍ରୟାସ ଏଇ ପୂଜା କମିଟି ତରଫରୁ କରାଯାଇକି ତାଙ୍କୁ ସମ୍ମାନିତ କରାଯାଉଛି। ଇଏ ଖାଲି ଉତ୍ତର ଭୁବନେଶ୍ୱର ପାଇଁ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଇଏ ଗୋଟେ ନିଆରା ବାତାବରଣ ଯେ ଏଇଭଳି ସମ୍ମାନ ଦେବା ପାଇଁକି ଯେ ପ୍ରତିଭାମାନଙ୍କୁ ଖୋଜିକି ସମ୍ମାନ କରିବା ସମସ୍ତଙ୍କର ଗୋଟେ ଶିକ୍ଷଣୀୟ ସମସ୍ତଙ୍କ ପାଇଁ।
Bureau report, Jyotiprabha news.